ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 4, ଯେଉଁଥିରେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା। ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି, ଦେଖିଦିଅନ୍ତୁ, if A is to B equal to 2 is to 3 and B is to C equal to 6 is to 8, then find A is to B is to C. ଆମକୁ ଏ ବି ର ଅନୁପାତ କେତେ ଦେଇଛି? 2:3 ଦେଇଛି ଏବଂ ବି ଏବଂ ସି ର ଅନୁପାତ କେତେ ଦେଇଛି? 6:8 ଦେଇଛି। ଆମକୁ କ'ଣ ବାହାର କରିବାର ଅଛି? ଏ ଅନୁପାତ ବି ଅନୁପାତ ସି ଦେଇଛି। ଏଥିପାଇଁ ମୁଁ ଆପଣଙ୍କୁ ଜେଡ୍ ଫର୍ମୁଲା ଶିଖେଇଥିଲି। ଏଇଟା ଜେଡ୍ ଫର୍ମୁଲା। ଏଇ ଦୁଇଟା ଗୁଣନ କରିବେ ଏ ହେବ, ଏଇ ଦୁଇଟା ଗୁଣନ କରିବେ ବି ହେବ, ଏଇ ଦୁଇଟା ଗୁଣନ କଲେ ଆମର ସି ହେବ। ତ ଏର ଭାଗ ତାହେଲେ କେତେ ହେବ ବା ଏର ମୂଲ୍ୟ କେତେ ହେବ? 6 ଦୁଣେ 12, ଅନୁପାତ ଚିହ୍ନ। ବିର ଭାଗ କେତେ ହେବ? 6 ତିରି 18। ସିର ସେମିତି କେତେ ହେବ? 8 ତିରି 24। ତ ଏ ବି ସିର ମୂଲ୍ୟ ଆମେ ବାହାର କଲେ। ଏଇଟା ଦେଖିଦିଅନ୍ତୁ, ଏଟାକୁ ଆମେ ଆହୁରି ଛୋଟ କରିପାରିବା। ଛୋଟ କରିବା ପାଇଁ ହେଲେ ଏଇଟା 6ରେ ଗୁଣ ହରଣ କରିପାରିବା। 6 ଦୁଣେ 12, 6 ତିରି 18, 6 ଚଉ 24। ତାହେଲେ 2:3:4। ଏ ବି ସିର ଅନୁପାତ କଲେ 2:3:4। ତାହେଲେ ଅପସନ୍ 2 ହେବ ଆମର ସଠିକ୍ ଆନ୍ସର। 2 ନମ୍ବର ଦେଖନ୍ତୁ, ସେମିତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Out of six numbers, the sum of the first, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Out of six number, the sum of the first five number is 7 times the six number. If their average is 136, then the six number is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି? ଆମ ପାଖରେ ଛଅଟା ସଂଖ୍ୟା ଅଛି, ଛଅଟା ସଂଖ୍ୟା ଅଛି। ସେମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ହେଉଛି 6 ନମ୍ବର ସଂଖ୍ୟାର 7 ଗୁଣା ଏବଂ ଏଇ ଟୋଟାଲ ଛଅଟି ସଂଖ୍ୟାର ଆମକୁ ଏଭାରେଜ 136 ଦେଇଛି। ତେବେ 6 ନମ୍ବର ସଂଖ୍ୟାଟି ଆମକୁ ବାହାର କରିବାର ଅଛି। ପ୍ରଥମେ ମୁଁ ଆପଣଙ୍କୁ ବୁଝିବା ପାଇଁ ଯେମିତି ଆପଣ ଇଜିଲି ବୁଝିପାରିବେ ସେମିତି ସଲ୍ଭ କରୁଛି, କିନ୍ତୁ ଆପଣମାନେ କେଉଁ କେଉଁ ଜିନିଷଟା ଲେଖିବେ ସେଟା ମୁଁ ଆପଣଙ୍କୁ ପଛେ କହିବି। ଆମ ପାଖରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6। ଆମ ପାଖରେ ଟୋଟାଲ ଛଅଟା ସଂଖ୍ୟା ଅଛନ୍ତି। ସିଏ କ'ଣ କହିଛି ଆମକୁ? ଏଇ ଯେଉଁ ପ୍ରଥମ ପାଞ୍ଚଟି ସଂଖ୍ୟା ରହିଲା, ଏଇ ପାଞ୍ଚଟି ସଂଖ୍ୟାର ଯୋଗଫଳ ବା ସାମ୍, ଯୋଗଫଳକୁ ଇଂଲିଶରେ କ'ଣ କୁହନ୍ତି? Sum. Sum of five number equal to କେତେ? 6 ନମ୍ବର ସଂଖ୍ୟାର 7 ଗୁଣା। 7 ଗୁଣା କାହାର? 6 ନମ୍ବର ସଂଖ୍ୟା। ଆମେ 6 ନମ୍ବର ସଂଖ୍ୟାକୁ କେତେ ଧରିବା? ଏକ୍ସ ଧରିଦେଲେ। ତ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ? 7x। ତାହେଲେ ଏଇ ଟୋଟାଲ ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଛଅଟା ଯାକ ସଂଖ୍ୟାର ଯୋଗଫଳ ହେଇଯିବ। ଏତିକି ପର୍ଯ୍ୟନ୍ତ ଆସିଗଲା ଆମର 7x। ଆଉ ଏକ୍ସ ଯୋଗ ହେଇଗଲେ କେତେ ହେବ? ତାହେଲେ ଟୋଟାଲ ଛଅଟି ସଂଖ୍ୟାର ଟୋଟାଲ ତାହେଲେ କେତେ ହେଇଗଲା ଆମର? ଇଏ ଏକ୍ସ, ଇଏ 7x, 8x ହେଇଗଲା ଆମର ଛଅଟି ସଂଖ୍ୟାର ଯୋଗଫଳ, ସାମ୍ ଅଫ୍ ସିକ୍ସ ନମ୍ବର। ଆଉ ଗୋଟେ ଜିନିଷ ଦେଇଛି, ଦେଖିଦିଅନ୍ତୁ, ଆମକୁ ଛଅଟି ସଂଖ୍ୟାର ଏଭାରେଜ କେତେ ଦେଇଛି? 136 ଦେଇଛି। ତ ଛଅଟି ସଂଖ୍ୟାର ଟୋଟାଲ ବା ସାମ୍ କେତେ ହେଇଯିବ? 636ରୁ 6, 3, 6 ତିରି 18, 3 21, 2, 6 କେ 6, 2 8, 816। ମାନେ ଏଇ ଛଅଟା ସଂଖ୍ୟାର ଯୋଗଫଳ 816। ଏଇଠି ଦେଖିଦିଅନ୍ତୁ, ଛଅଟା ସଂଖ୍ୟାର ଯୋଗଫଳ 8x। ତା ମାନେ 8x ର ଭ୍ୟାଲୁ ହେଇଗଲା କେତେ? 816। ଆମକୁ ତାହେଲେ ଏଇଟା ଆଉ ଏଇଟା ଲେଖିବାର ଅଛି ଆଉ ଏଇଟା ଲେଖିବାର ଅଛି। ତାପରେ ଆମେ ଏକ୍ସ ର ଭ୍ୟାଲୁ ଇଜିଲି ବାହାର କରିପାରିବା। 8ରେ କାଟି ଦିଅନ୍ତୁ, 8 କେ 8, 0, 8 ଦୁଣେ 16। ତାହେଲେ ଏକ୍ସ ର ଭ୍ୟାଲୁ କେତେ? 102। ତ ଆମକୁ ଏକ୍ସ ର ଭ୍ୟାଲୁ ହିଁ ତ ବାହାର କରିବାର ଥିଲା। କାହିଁକି? ଏକ୍ସ ହେଉଛି 6 ନମ୍ବର ସଂଖ୍ୟା, ଆମକୁ 6 ନମ୍ବର କହିଛି, ଯୋଉଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର। ଆଶା କରୁଛି କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। A shopkeeper mark his goods 40% above the cost price. He allows a discount of 5% for each payment to his customers. He receives 1064 after paying the discount. His profit is. କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଜଣେ ସପକିପର ବା ଜଣେ ଦୋକାନୀ କିଣା ମୂଲ୍ୟ ଠାରୁ 40% ଅଧିକାରେ ଲିଖିତ ମୂଲ୍ୟ ଲେଖୁଛନ୍ତି ଏବଂ ସେ 5% ଡିସକାଉଣ୍ଟ ଦେଉଛନ୍ତି। କ୍ୟାସ୍ ପେମେଣ୍ଟରେ 5% ସେ ଡିସକାଉଣ୍ଟ ଦେଉଛନ୍ତି। ଯଦି ସେ 1064 ଟଙ୍କା ପାଉଛନ୍ତି ବା 1064 ଟଙ୍କାରେ ସେ ଜିନିଷଟିକୁ ବିକ୍ରି କରୁଛନ୍ତି, ତେବେ ତାଙ୍କର ପ୍ରଫିଟ୍ ବା ଲାଭ କେତେ ହେଇଛି? ତ ଏଥିପାଇଁ ଆମେ ୟାର ପୂର୍ବ ଭିଡ଼ିଓରେ ଆମେ ମାର୍କ ପ୍ରାଇସ୍ର ଫର୍ମୁଲା ଶିଖିଥିଲେ। ଡାଇରେକ୍ଟ ଫର୍ମୁଲା, ମାର୍କ ପ୍ରାଇସ୍ ଆମେ କେମିତି ବାହାର କରିବା ତାର ଡାଇରେକ୍ଟ ଫର୍ମୁଲା ଶିଖିଥିଲେ। ଏଇଠୁ ଆମେ ସେଲିଂ ପ୍ରାଇସ୍ କେମିତି ଡାଇରେକ୍ଟ ପାଇପାରିବା ଆଉ ତାପରେ ସେଠୁ ଆମେ ପ୍ରଫିଟ୍ ପରସେଣ୍ଟେଜ କେମିତି ବା ପ୍ରଫିଟ୍ କେତେ ଟଙ୍କା ହେଇଛି କେମିତି ବାହାର କରିବା, ସେଟାକୁ ଆମେ ଆଲୋଚନା କରିବା। ଦେଖିଦିଅନ୍ତୁ, ତାହେଲେ ଆମେ ସେଲିଂ ପ୍ରାଇସ୍ କେତେ ଅଛି? 1064 ଅଛି। କଷ୍ଟ ପ୍ରାଇସ୍କୁ ଆମେ ଏକ୍ସ ଧରିବା, ଏକ୍ସ ଟଙ୍କା କଷ୍ଟ ପ୍ରାଇସ୍।
ଏଇ କଷ୍ଟ ପ୍ରାଇସ୍ ଉପରେ ଆମେ କେତେ ଲେଖିବା? ମାର୍କ ପ୍ରାଇସ୍କୁ ଲେଖିବା 40% ଅଧିକା, ଅର୍ଥାତ୍ 140/100 ଲେଖିବା। ଏଇଟା ଏତିକିଟା ପର୍ଯ୍ୟନ୍ତ ଏବେ କ'ଣ ହେଇଗଲା? ଆମର ମାର୍କ ପ୍ରାଇସ୍ ହେଇଗଲା। ଏଠୁ ଆମେ କ'ଣ କରିବା? ଏଇ ମାର୍କ ପ୍ରାଇସ୍ ଉପରେ ଆମେ ଡିସକାଉଣ୍ଟ ଦେବା କେତେ? 5%। 5% ଅର୍ଥାତ୍ 100 ଟଙ୍କାର ଜିନିଷକୁ ଆମେ 95 ଟଙ୍କାରେ ବିକିବା, 95/100 ହେଇଗଲା। ତ ଏଇଟା ଟୋଟାଲ ମିଶିଲେ ଏବେ କ'ଣ ହେଇଗଲା? Selling price. ଏଇ ଟୋଟାଲଟା ହେଇଗଲା କ'ଣ? Selling price. Cell କେତେରେ କରିଛେ ଆମେ? 1064ରେ କରିଛେ। ତେବେ ଏଇଠୁ ଆମେ ଇଜିଲି ଏକ୍ସ ପ୍ରାଇସ୍, ଏକ୍ସ ବାହାର କରିପାରିବା, କଷ୍ଟ ପ୍ରାଇସ୍ ବାହାର କରିପାରିବା। ତ ଏକ୍ସର ଭ୍ୟାଲୁ, ତ ଏକ୍ସ ଇକ୍ୱାଲ୍ ଟୁ ଦେଖିଦିଅନ୍ତୁ, ଏଟାକୁ କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା। ଦୁଇରେ କାଟିଲେ 2 ପଞ୍ଚାଙ୍ଗ 10, 2 ସନ୍ତାଙ୍ଗ 14, ପାଞ୍ଚରେ କାଟିଲେ ଇଏ 19 ପଞ୍ଚାଙ୍ଗ 95, ଇଏ ହେଇଗଲା 19 ପଞ୍ଚାଙ୍ଗ 95। ତାପରେ ଏଇଟା ହେଇଗଲା ଆମର, ଏଠି ଡାଇରେକ୍ଟ ସାତରେ କାଟି ଦିଅନ୍ତୁ। ସାତରେ କାଟିଲେ ସାତ କେ ସାତ ରହିଲା ତିନି, ସାତ ପଞ୍ଚାଙ୍ଗ 35, ଏକ, ସାତ ଦୁଣେ 14। ତ 19ରେ କାଟିଲେ ଆମର ଏଇଟା ହେଇଗଲା 19 ଅଷ୍ଟାଙ୍ଗ ଯେ କେତେ? 152। 19 ଅଷ୍ଟାଙ୍ଗ 152। ତ ଆମର ଏକ୍ସର ଭ୍ୟାଲୁ ଆସିଗଲା କ'ଣ? ଏକ୍ସ ଇକ୍ୱାଲ୍ ଟୁ ଇଏ 100 ଆଉ 8 ଗୁଣନ ହେଇଗଲା, ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 800। ଏକ୍ସ କାହାକୁ ଧରିଥିଲେ? ଏକ୍ସ ହେଉଛି ଆମର କଷ୍ଟ ପ୍ରାଇସ୍। ତ ଆମେ ଏବେ ପାଇଗଲେ, ଆମେ ସେଲିଂ ପ୍ରାଇସ୍ ଆମ ପାଖରେ ଦିଆହେଇଛି, ଅଲରେଡ଼ି ଆମକୁ ଦେଇଛି 1064 ଟଙ୍କା, ଆଉ ଆମକୁ କଷ୍ଟ ପ୍ରାଇସ୍ ଆମେ ପାଇଗଲେ 800 ଟଙ୍କା। ମାନେ ଆମେ 800 ଟଙ୍କାରେ କିଣିଛେ, କିନ୍ତୁ 1064 ଟଙ୍କାରେ ବିକିଛେ। ତାହେଲେ ଆମର ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ଆମେ ମାଇନସ୍ କରିଦେବା, ଇଏ ଆସିଗଲା 264 ଟଙ୍କା। ତାହେଲେ ଆମର ଲାଭ ହେଇଛି, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। A man travel some distance at a speed of 12 km per hour and returns at a speed of 9 km per hour. If the total time taken by him is 2 hours 20 minutes, the distance is। କ'ଣ କହିଛି? ଜଣେ ବ୍ୟକ୍ତି ଗୋଟେ ଜାଗାରୁ, ଧରି ଦିଅନ୍ତୁ ଏ ରୁ ବି କୁ ଯାଉଛି, ଏଠୁ ଏଠାକୁ ଯାଉଛି ଏବଂ ସେଠୁ ପୁଣି ଫେରି ଆସୁଛି। ଗଲାବେଳେ ତାର ସ୍ପିଡ୍ ହେଉଛି କେତେ? 12 କିଲୋମିଟର ପ୍ରତି ଘଣ୍ଟା ଏବଂ ରିଟର୍ନ କଲାବେଳେ ସ୍ପିଡ୍ ହେଉଛି 9 କିଲୋମିଟର ପ୍ରତି ଘଣ୍ଟା। ଏଇ ଟୋଟାଲଟା ପାଇଁ ତାକୁ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା 20 ମିନିଟ୍ ସମୟ ନେଉଛି। ତେବେ ସେ ଦ ଡିଷ୍ଟାନ୍ସ ମାଗିଛି। ଦି ଡିଷ୍ଟାନ୍ସ ଅର୍ଥାତ୍ ଏଇଠୁ ଏତିକିଟାର ଦୂରତା ଆମକୁ ବାହାର କରିବାର ଅଛି। ଏଠୁ ଏତିକି, ଏଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଦୂରତା ଆମକୁ କେତେ ଡିଷ୍ଟାନ୍ସ ହେବ, ସେଟା ଆମକୁ ବାହାର କରିବାର ଅଛି। ଏମିତି ସବୁ କ୍ୱେଶ୍ଚନ୍, କେମିତି କ୍ୱେଶ୍ଚନ୍ ଯାଉଛି ଏବଂ ଆସୁଛି, ଏମିତି ସବୁ କ୍ୱେଶ୍ଚନ୍ ପାଇଁ ହେଲେ ଆମେ କ'ଣ କରିଥାଉ? ଏଭାରେଜ ସ୍ପିଡ୍ ବାହାର କରିଥାଉ। ଏଭାରେଜ ସ୍ପିଡ୍ର ଫର୍ମୁଲା ହେଉଛି, ଏଭାରେଜ ସ୍ପିଡ୍ ହେଉଛି ଦୁଇ ଗୁଣନ, ଦୁଇଟା ସ୍ପିଡ୍କୁ ଗୁଣନ କରିବେ, 12 ଗୁଣନ 9, ଦୁଇଟା ସ୍ପିଡ୍କୁ ଗୁଣନ କରିବେ ଏବଂ ତାପରେ ଦୁଇଟା ସ୍ପିଡ୍କୁ ଯୋଗ କରିବେ। 12 ଆଉ 9କୁ ଯୋଗ କଲେ କେତେ ହେବ? 21 ହେଇଯିବ। 21 ହେଇଗଲା। ଏଇଟା ହେଉଛି ଏଭାରେଜ ସ୍ପିଡ୍। ଆମେ ଟାଇମ୍ କେତେ ନେଇଛେ? ଟୋଟାଲ ଟାଇମ୍ ହେଉଛି 2 ଘଣ୍ଟା 20 ମିନିଟ୍। 2 ଘଣ୍ଟା 20 ମିନିଟ୍। 20 ମିନିଟ୍କୁ ଯଦି ଆୱାରରେ କନଭର୍ଟ କରିବା, ଆମର କେତେ ହେବ? 2/60। 20ରେ କାଟିଲେ 20 ତିରି 60, ତିନି ଦୁଣେ ଛଅ, ଏକ କେତେ ହେଲା? 7/3 ଘଣ୍ଟା। ଏଠି ସ୍ପିଡ୍ ବି ପାଇଗଲେ, ଏଠି ଟାଇମ୍ ବି ପାଇଗଲେ। ଆମକୁ କ'ଣ ମାଗିଛି? ଡିଷ୍ଟାନ୍ସ। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ ଆମେ? Speed into time, speed into time, speed into time formula ଯେମିତି ନ ଲେଖିବାକୁ ପଡ଼େ, ଆପଣମାନେ ଡାଇରେକ୍ଟ କରିବେ। ତ ସ୍ପିଡ୍ କେତେ ଅଛି ଆମ ପାଖରେ? ସ୍ପିଡ୍ ଅଛି, ଏଇଟା ହେଉଛି ଆମେ ସ୍ପିଡ୍ ପାଇଛୁ। ଏଟାକୁ କାଟିନେ, ପଛେ କାଟିବା। ସ୍ପିଡ୍ ଆମେ ପାଇଯାଇଛେ। ସ୍ପିଡ୍ ହେଉଛି 2 into 12 into 9 divided by 21 into time କେତେ ଅଛି? 7/3 ଆୱାର୍ସ। ଏଟାକୁ ଆମେ ତିନିରେ କାଟିପାରିବା। ତିନିରେ କାଟିଲେ ତିନି ତିରି ନଅ, ତିନିରେ କାଟିଲେ ପୁଣି ତିନି ସନ୍ତାଙ୍ଗ 21, ଇଏ ସାତ ସାତ କଟିଗଲା। ଡିଷ୍ଟାନ୍ସ ଆସିଗଲା 24 କିଲୋମିଟର। 24 କିଲୋମିଟର ଦେଖିଦିଅନ୍ତୁ, 24 କିଲୋମିଟର କାହିଁ? 24 କିଲୋମିଟର କୋଉଟା ବାହାରିଲା? ଏଇଠୁ ଟୋଟାଲ ଡିଷ୍ଟାନ୍ସ ଯାଇଛି ଏବଂ ଆସିଛି, ଏଇ ଟୋଟାଲ ଡିଷ୍ଟାନ୍ସ ହେଲା 24 କିଲୋମିଟର। କିନ୍ତୁ ଆମକୁ ଏଇ ଡିଷ୍ଟାନ୍ସ ବାହାର କରିବାର ଅଛି। ଏ ଆଉ ବି ର ଡିଷ୍ଟାନ୍ସ କେତେ ହେବ? ଏହାର ଅଧା, 12 କିଲୋମିଟର, 12 କିଲୋମିଟର, ଯୋଉଟାକି ଆମର ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Pipe P and Q can fill a tank 10 hours and 12 hours respectively. C can empty it 6 hours. If all the three are opened at 7 a.m., at what time will one fourth of the tank be filled? Question ଟି କ'ଣ କହିଛି? P ଏବଂ Q ଗୋଟେ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା ଏବଂ 12 ଘଣ୍ଟାରେ ପୂର୍ଣ୍ଣ କରିପାରୁଛନ୍ତି। ସି ଟାଙ୍କି ସେହି, ସରି, ସି ଟେପ୍, ସି ପାଇପ୍ ସେହି ଟାଙ୍କିକୁ 6 ଘଣ୍ଟାରେ ଖାଲି କରିପାରୁଛି। ଯଦି ତିନିଟା ଯାକ ପାଇପ୍କୁ 7ଟା ଏଏମ୍ରେ ଖୋଲାଗଲା, ତେବେ କେତେଟା ବେଳେ ଟାଙ୍କିଟି ଫୁଲ୍ ହେଇଯିବ? ଦେଖିଦିଅନ୍ତୁ, ଦୁଇଟା ପାଇପ୍ ତ ଫୁଲ୍ କରୁଛନ୍ତି ଆଉ ଗୋଟେ ପାଇପ୍ ଏମ୍ଟି କରୁଛନ୍ତି। ତାହେଲେ ପି ପ୍ଲସ୍ କ୍ୟୁ ପ୍ଲସ୍ ସିର 1 ଘଣ୍ଟାର କାର୍ଯ୍ୟ ବାହାର କରିବା, 1 ଆୱାରର ୱାର୍କ ବାହାର କରିବା। 1 ଆୱାରର ୱାର୍କ ବାହାର କରିବା ପାଇଁ ପି ଟୋଟାଲ 10 ଘଣ୍ଟା ନେଉଛି, ତ 1 ଘଣ୍ଟାରେ କେତେ? 1 ବିଭକ୍ତ 10 ଅଂଶ ପୂର୍ଣ୍ଣ କରିବ। ସେମିତି କ୍ୟୁ 1 ବିଭକ୍ତ 12 ଅଂଶ ପୂର୍ଣ୍ଣ କରିବ, ମାଇନାସ୍ ଇଏ ଏମ୍ଟି କରୁଛି ସି 1 ବିଭକ୍ତ 6 ଅଂଶ ସେ ଖାଲି କରୁଛି। ତ ଟୋଟାଲ କେତେ ପୂର୍ଣ୍ଣ ହେଇପାରିବ? ଏଇଠି 10, 12 ଆଉ 6ର ଯଦି ଲସାଗୁ ବାହାର କରିବା, ଏଲସିଏମ୍ କେତେ ଆସିଯିବ? 60। 10ରେ କେତେ ଗୁଣନ କଲେ 60 ହେବ? 6। 12ରେ କେତେ ଗୁଣନ କଲେ? 5। 6ରେ କେତେ ଗୁଣନ କଲେ? 10। ତ ଇଏ ହେଇଗଲା 6 5 11 ମାଇନସ୍ 10 ଯେ 1 ବିଭକ୍ତ 10 ଅଂଶ, ଏତିକି ପାର୍ଟ। ତାହେଲେ 1 ଘଣ୍ଟାରେ ପି, କ୍ୟୁ, ସି ଯଦି ତିନି ଜଣ ଏକାଠି ଏକା ଟାଇମ୍ରେ ଓପେନ୍ ହେଇଥିବେ, ତାହେଲେ 1 ଘଣ୍ଟାରେ 1 ବିଭକ୍ତ 6 ଅଂଶ ପୂର୍ଣ୍ଣ ହେବ। ତା ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଏଟାକୁ ଉଲ୍ଟେଇ ଦେଲେ 60 ଘଣ୍ଟା। ଏମିତି ହିଁ ତ ପାଇପ୍ ଆଣ୍ଡ ସିଷ୍ଟର୍ନସର ଆମେ ସଲ୍ଭ କରିଥାଉ, ଯେଉଁଟାକି ବେସିକ୍ ମେଥଡ଼ ଆମେ ଶିଖିଥିଲୁ। ଏଟାକୁ ଉଲ୍ଟେଇ ଦେଲେ କେତେ? 6 ଘଣ୍ଟାରେ ତାହେଲେ, ସରି, 60 ଘଣ୍ଟାରେ ଟୋଟାଲ ଟାଙ୍କିଟା ପୂର୍ଣ୍ଣ ହେଇଯିବ, ଯଦି ତିନିଟା ଯାକ ପାଇପ୍ ଏକା ସାଙ୍ଗରେ ଓପେନ୍ ହେବେ। ତ 1 ବିଭକ୍ତ 4 ଅଂଶ ତାହେଲେ କେତେ ସମୟ ଲାଗିବ? 6 ଘଣ୍ଟାରେ, ସରି, 60 ଘଣ୍ଟାରେ ଏକ ପାର୍ଟ। ତ 1 ବିଭକ୍ତ 4 ପାର୍ଟ ପାଇଁ ହେଲେ କେତେ ଘଣ୍ଟା ଲାଗିବ? 1 ବିଭକ୍ତ 4 ଗୁଣନ 60। ଏଟାରେ କାଟିଲେ କେତେ ହେବ? 15 ଚଉ 60। ତାହେଲେ କେତେ ଘଣ୍ଟା ଲାଗିବ? 15 ଘଣ୍ଟାରେ। 15 ଘଣ୍ଟାରେ ଟାଙ୍କିଟି ପୂର୍ଣ୍ଣ ହେଇଯିବ। 15 ଘଣ୍ଟାରେ ଯେଉଁ, ସରି, 1 ବିଭକ୍ତ 4 ଅଂଶକୁ ପୂର୍ଣ୍ଣ କରିବା ପାଇଁ 15 ଘଣ୍ଟା ସମୟ ଲାଗିବ। ଦେଖିଦିଅନ୍ତୁ, 7ଟା ଏଏମ୍ରେ ତିନିଟା ଯାକ ପାଇପ୍ ଖୋଲିଥିଲେ, ଖୋଲା ହେଇଥିଲା। ଏଠୁ 15 ଘଣ୍ଟା ଯୋଗ କରିବାର ଅଛି। ତ ଟୋଟାଲ କେତେ ହେଲା? 7 5 12, 12 PM। 12 PM ଅର୍ଥାତ୍ କ'ଣ? 12, ସରି, 22 ଆୱାର୍ସ, 12 ଆୱାର ଆଉ ପିଏମ୍ ଧରାଯିବନି, 22 ଘଣ୍ଟା। 22 ଘଣ୍ଟା ଅର୍ଥାତ୍ କେତେ? 22ଟାକୁ କେତେ କୁହନ୍ତି ଆମେ? 10 PM କହିବା, 10 PM, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? A mixture contains alcohol and water in the ratio of 4:3. If 5 liter of water is added to the mixture, the ratio becomes 4:5. The quantity of alcohol in the given mixture is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏକ ମିଶ୍ରଣରେ ଆଲକୋହଲ ବା ମଦ ଏବଂ ପାଣିର ଅନୁପାତ କେତେ ଅଛି? 4:3 ଅଛି। ଯଦି ଆମେ 5 ଲିଟର ପାଣି ସେଥିରେ ପୁଣି ମିଶାଉଛେ, ତେବେ କ୍ଷୀର ଆମର ଯେଉଁ ତାର ଅନୁପାତ କେତେ ହେଉଛି? ଆଲକୋହଲ ଏବଂ ୱାଟରର ଅନୁପାତ କେତେ ହେଇଯାଉଛି? 4:5 ହେଉଛି। ତେବେ quantity of alcohol in the mixture is, ସେ ମିକ୍ସଚରଟାରେ ବା ମିଶ୍ରଣଟାରେ କେତେ ମଦ ଅଛି ସେଟା ଆମକୁ ବାହାର କରିବାର ଅଛି। ଆମ ପାଖରେ କ'ଣ କ'ଣ ଅଛି ତାହେଲେ? ଆଲକୋହଲ ଆଉ ୱାଟର ଅଛି। ପ୍ରଥମେ କେତେ କେତେ ଅନୁପାତରେ ଥିଲା? 4:3 ହେଲା। 5 ଲିଟର ଏଡ୍ କଲା ପରେ ପାଣି କେତେ ହେଇଗଲା? 4:5 ହେଇଗଲା। ଦେଖିଦିଅନ୍ତୁ, ଆମେ ଏଡ୍ କାହାକୁ କରୁଛେ? ୱାଟରକୁ ଏଡ୍ କରୁଛେ। ଯଦି ୱାଟରକୁ ଏଡ୍ କରିବା, ତାହେଲେ ଆଲକୋହଲକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଆଲକୋହଲ ଅଲରେଡ଼ି କନଷ୍ଟାଣ୍ଟ ଅଛି, ସରି, ସେମ୍ ରଖିବାକୁ ପଡ଼ିବ। ସେମ୍ ଅର୍ଥାତ୍ ଏଠି ବି 4, ଏଠି ବି 4 ଅଛି। ତାହେଲେ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତାହେଲେ ଏଇଠି ଯେଉଁ 3ରୁ 5 ହେବାର କାରଣ ହେଉଛି କ'ଣ? ପାଣି ଏଡ୍ କରିଛେ। କେତେ ୟୁନିଟ୍ ପାଣି ଅଛି ଏଠି? 2 ୟୁନିଟ୍। ଏଇ 2 ୟୁନିଟ୍ର ଭ୍ୟାଲୁ ଯେ କେତେ ଲିଟର ଏଡ୍ କରିଛେ ଆମେ? 5 ଲିଟର। 2 ୟୁନିଟ୍ର ଭ୍ୟାଲୁ ହେଲା 5 ଲିଟର। ତାହେଲେ ଏଠି ଆମେ ତାହେଲେ ଆମର the quantity of alcohol in the given mixture, ତ ଆମ ପାଖରେ ଆଲକୋହଲ କେତେ ଅଛି ଦେଖିଦିଅନ୍ତୁ। 4, 4 ନା, 4 ୟୁନିଟ୍ ଅଛି। 2 ୟୁନିଟ୍ର 5 ଲିଟରରେ 4 ୟୁନିଟ୍ର କେତେ ହେବ? 10 ଲିଟର। ବାସ୍, 2ର 2 ଗୁଣା ତ 4 ହେଉଛି, 5ର 2 ଗୁଣା 10 ଲିଟର ହେଇଗଲା, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। In an election there were only two candidates. One of the candidates secured 40% of the votes and is defeated by the other candidate by 298 votes. The total number of vote poll is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝିନିଅନ୍ତୁ। ଗୋଟେ ଇଲେକ୍ସନ, ଦୁଇ ଜଣଙ୍କ ଭିତରେ ଇଲେକ୍ସନ ଚାଲିଥିଲା ଏବଂ ଜଣେ କ୍ୟାଣ୍ଡିଡେଟ୍ 40% ସେ ଭୋଟ ପାଇଛନ୍ତି, 40% ଭୋଟ ପାଇଛନ୍ତି, କିନ୍ତୁ ଯିଏ ଜିତିଛି ତାଙ୍କଠାରୁ ସେ 298 ଭୋଟରେ ହାରି ଯାଇଛନ୍ତି। ତେବେ ସମୁଦାୟ କେତେ ଭୋଟ ଦିଆହେଇଥିଲା? ଆମେ ସମୁଦାୟ ଭୋଟକୁ କେତେ ଧରିବା? 100% ଧରିବା। ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଏ ଆଉ ବି। ଯିଏ ହାରିଛି ସେ କେତେ ଶତକଡ଼ା ଭୋଟ ପାଇଛି? 40% ଭୋଟ ପାଇଛି। ଯିଏ ଜିତିଛି ତାହେଲେ ସେ କେତେ ଶତକଡ଼ା ପାଇଥିବ? 60% ଭୋଟ ପାଇଥିବ। ଏଟାକୁ ଆମେ ଆଉ ଟିକେ ଛୋଟ କରିପାରିବା, ନଚେତ ଛୋଟ ନ କରିକି ବି ଆମେ ଏଠି ଦେଖିଦିଅନ୍ତୁ। ତାହେଲେ ଇଏ ହାରିଛି କେତେରେ? 20% ଭୋଟରେ ସେ ହାରିଛି, 20% ଭୋଟରେ ହାରିଛି। ଏଇ 20%, 20%ର ଭ୍ୟାଲୁ କେତେ? 298। ସେ କହିଛି ସେ 298 ଭୋଟରେ ହାରିଛି। କିନ୍ତୁ ଏଠି 20 ଶତକଡ଼ାର ଭ୍ୟାଲୁ ଆମେ ବାହାରିଲେ 298। 1 ଶତକଡ଼ାର ଭ୍ୟାଲୁ କେତେ ହେବ? ଡିଭାଇଡେଡ଼ ବାଇ 20 କରିବା। ଆମେ ଟୋଟାଲ ଭୋଟ ମାଗିଛୁ, ଟୋଟାଲ ଭୋଟ ଆମ ପାଖରେ କେତେ? 100%। ବାସ୍, ଏଠି କାଟିଦେଲେ ଆମର କେତେ ହେବ? ଇଏ 5 ହେଇଗଲା। ଏଟା ଗୁଣନ କରିଦିଅନ୍ତୁ, 5 ଅଷ୍ଟାଙ୍ଗ 40ରୁ 0 4, 5 ନୂଆ 45, 45 4, 4 ଯେ 49ରୁ 9 ହାତେ ନେଲା 4, 5 ଦୁଣେ 10, 4 14, 1490। ଟୋଟାଲ ଭୋଟ ତାହେଲେ କେତେ? 1490, ଯୋଉଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। Rabi sells a chair to Mohan at a profit of 10% and Mohan sells it to Govind at a profit of 20%. If Govind pays Rs 1320 for it, then the cost price of the Rabi is. କ'ଣ କହିଛି ଦେଖିଦିଅନ୍ତୁ। ରବି ଗୋଟେ ଚେୟାରକୁ କାହାକୁ ବିକୁଛନ୍ତି? ସେ ମୋହନକୁ ବିକୁଛନ୍ତି। କେତେ ଶତକଡ଼ା ଲାଭରେ? 10% ଲାଭରେ। ମୋହନ ପୁଣି ସେଇ ଚେୟାରକୁ କାହାକୁ ବିକିଛନ୍ତି? ଗୋବିନ୍ଦକୁ ବିକିଛନ୍ତି। କେତେ ଶତକଡ଼ା ଲାଭରେ? 20% ଲାଭରେ। ଯଦି ଗୋବିନ୍ଦ ସେଇ ଚେୟାରଟିକୁ 1320 ଟଙ୍କାରେ କିଣିଛନ୍ତି, ତେବେ ରବି ସେଇ ଚେୟାରଟିକୁ କେତେ ଟଙ୍କାରେ କିଣିଛନ୍ତି ବା ସେ ଚେୟାରଟିର କଷ୍ଟ ପ୍ରାଇସ୍ କେତେ? ଏଠି ଦେଖିଦିଅନ୍ତୁ, ଆମେ ରବି ପ୍ରଥମେ କାହାକୁ ବିକିଲା? ରବି ମୋହନକୁ ବିକିଲା। ମୋହନ କାହାକୁ ବିକିଲା? ମୋହନ ଗୋବିନ୍ଦକୁ ବିକିଲା। ଗୋବିନ୍ଦ କେତେ ଟଙ୍କାରେ କିଣିଛି? ସେ 1320 ଟଙ୍କାରେ କିଣିଛି। ତାହେଲେ ଦେଖିଦିଅନ୍ତୁ, ରବି ଚେୟାରଟିକୁ କେତେ ଟଙ୍କାରେ କିଣିଛି? ରବି ଚେୟାରଟିକୁ ଏକ୍ସ ଟଙ୍କାରେ କିଣିଛି, ଆମେ ଧରିଲେ ଏକ୍ସ ଧରିଲେ। ପୁଣି ତାକୁ କେତେ ଶତକଡ଼ା ବିକ୍ରି କରିଛି ମୋହନକୁ? 10% ଅଧିକାରେ। ଅର୍ଥାତ୍ 100 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକିବ? 110 ଟଙ୍କାରେ ବିକିବ। 110 ପାଇଁ ଆମେ 100 ଲେଖିବା। ପୁଣି ମୋହନ ସେଟାକୁ ଗୋବିନ୍ଦକୁ କେତେ ଶତକଡ଼ା ଲାଭରେ ବିକିଛି? 20% ଲାଭରେ ବିକିଛି। ତାହେଲେ 100 ଟଙ୍କାର ଜିନିଷକୁ 120ରେ ବିକିଛି, ଡିଭାଇଡେଡ଼ ବାଇ 100 ଇକ୍ୱାଲ୍ ଟୁ କେତେ? ଗୋବିନ୍ଦ କିଣିଛି ସେଟାକୁ। ତ ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଉପରେ ଦୁଇଟା ଶୂନ କାଟି ଦିଅନ୍ତୁ। 11ରେ ଯଦି କାଟିବା ଆମେ, 11 କେ 11, 11 ଦୁଣେ 22, 120 ହେଲା। 12ରେ କାଟିଦେଲେ 12 କେ 12, ଆଉ ଗୋଟେ ଶୂନ। ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା ତାହେଲେ କେତେ ଟଙ୍କା? 1000 ଟଙ୍କା। ତାହେଲେ ରବି ସେଇ ଚେୟାରଟିକୁ କେତେ ଟଙ୍କାରେ ବି କିଣିଛି? 1000 ଟଙ୍କାରେ କିଣିଛି, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A certain sum is lent at 5% per annum for 4 years, 4% per annum for next 8 years and 7% per annum beyond 12 years. If for a period of 15 years the simple interest obtained is Rs 43,800, then the sum is. Question କ'ଣ କହିଛି? କିଛି ଟଙ୍କା ପ୍ରଥମ 4 ବର୍ଷ ପାଇଁ 5% ସରଳ ସୁଧରେ, ତାପର 8 ବର୍ଷ ପାଇଁ 4% ସରଳ ସୁଧରେ ଏବଂ 12 ବର୍ଷ ପରେ ଆଉ ଯେତିକି ବର୍ଷ ବଞ୍ଚିଲା ସେଠି 7% ବାର୍ଷିକ ସରଳ ସୁଧରେ 15 ବର୍ଷ ପାଇଁ ଜଣକୁ ଧାର ଦେଇଛନ୍ତି। ତାହେଲେ ସେ ଟୋଟାଲ ସରଳ ସୁଧ 43,800 ଟଙ୍କା ପାଉଛନ୍ତି। ତେବେ ସାମ୍ ବା ମୂଳଧନ କେତେ ଟଙ୍କା ଥିଲା? ଏମିତି ସବୁ କ୍ୱେଶ୍ଚନ୍ ଆପଣଙ୍କୁ କେମିତି ସଲ୍ଭ କରି ଦେଖିଦିଅନ୍ତୁ। ଏଇଟା କ୍ୱେଶ୍ଚନ୍ ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଏହାର ସଲ୍ୟୁସନ୍ ବହୁତ ଇଜି ହେବ। ଦେଖିଦିଅନ୍ତୁ, ସେ 5% ସରଳ ସୁଧରେ କେତେ ବର୍ଷ ପାଇଁ ଦେଇଛି? 5% ସରଳ ସୁଧରେ ସେ 4 ବର୍ଷ ପାଇଁ, ମାନେ 5% ସୁଧ ଲେଖା କେତେ ବର୍ଷ? 4 ବର୍ଷ। ଯୁକ୍ତ 4% ସରଳ ସୁଧ କେତେ ବର୍ଷ? 8 ବର୍ଷ। କେତେ ବର୍ଷ ହେଇଗଲା? 8 ଚଉ 12 ବର୍ଷ। 12 ବର୍ଷ ପରେ ଟୋଟାଲ 15 ବର୍ଷ, ଆଉ କେତେ ବର୍ଷ ରହିଲା? 3 ବର୍ଷ। ଏଇ 3 ବର୍ଷ ପାଇଁ କେତେ ଶତକଡ଼ା ଲେଖା? 7% ଲେଖା ଆଉ 3 ବର୍ଷ ପାଇଁ ସେ ସରଳ ସୁଧରେ ଦେଇଛି। ତ ଟୋଟାଲ ସୁଧ କେତେ ହେଇଗଲା ଆମର? ଇଏ 5 ଚଉ 20 ହେଇଗଲା, ପ୍ଲସ୍ 8 ଚଉ 32% ପ୍ଲସ୍ 7 ତିରି 21%। ତ ଟୋଟାଲ ହେଇଗଲା ଆମର, ଟୋଟାଲ କେତେ ହେଇଯାଉଛନ୍ତି? 20 20 40, 70, 73। ତ 73% ହେଇଗଲା ଟୋଟାଲ ସରଳ ସୁଧ। ତ ଏସ୍ଆଇ ହେଇଗଲା କେତେ? 73%। ତ ଏସ୍ଆଇ ଅଲରେଡ଼ି ଆମକୁ ଦେଇଛି 43,800 ଟଙ୍କା। ତା ମାନେ 73%ର ଭ୍ୟାଲୁ ହେଇଗଲା କେତେ? 43,800 ଟଙ୍କା। ଆମେ କ'ଣ କରିବା?
ଯେଉଁ ସାମ୍ କହିଛି, ଏଟାକୁ ଆମେ 100% ଆମେ ଧରିଦେବା 100%। ତ 100%ର ଭ୍ୟାଲୁ ବାହାର କରିବାର ଅଛି। 73%ର 43800, 1%ର କେତେ ହେଇଯିବ? 1%ର ଏଠି ଦେଖିଦିଅନ୍ତୁ, ଏଠି କେତେ ଗୁଣନ କଲେ ଆମର ହେଇଯାଉଛି 6 ତିରି 18, 6 ଗୁଣା। ତ 73କୁ 6ରେ, ଏଟାକୁ 6 ଗୁଣନ କଲେ 6 ହେଇଯିବ, ଏଠି 00। ତାହେଲେ ଆମର 1%ର ଭ୍ୟାଲୁ ହେଇଗଲା ଆମର 600 ଟଙ୍କା। 100%ର ଭ୍ୟାଲୁ କେତେ ହେଇଯିବ? 100 ଗୁଣନ 60 ଯେ, ସରି, 600 ଯେ କେତେ? 60,000, 60,000 ଟଙ୍କା। ତାହେଲେ ଆମର ପ୍ରିନ୍ସିପାଲ ବା ମୂଳଧନ କେତେ ଟଙ୍କା? 60,000 ଟଙ୍କା, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନଟି ଅଛି। A and B can do a piece of work in 6 days, 8 days respectively. With the help of C, they completed the work in 3 days and got Rs 1848. What was the earned share of C? କ'ଣ କହିଛି ସେ? ଏ ଏବଂ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 6 ଦିନ ଏବଂ 8 ଦିନରେ ଶେଷ କରିପାରନ୍ତି, କିନ୍ତୁ ସେମାନେ ସିର ସାହାଯ୍ୟ ନେଲେ ଏବଂ ସେହି କାର୍ଯ୍ୟଟିକୁ 3 ଦିନରେ ଶେଷ କଲେ ଏବଂ 1848 ଟଙ୍କା ସେମାନେ ଟଙ୍କା ପାଇଲେ ବା ପାରିଶ୍ରମିକ ପାଇଲେ। ତେବେ ସିର ସେୟାର ବା ସେ 1848 ଟଙ୍କାରୁ ସି କେତେ ଟଙ୍କା ପାଇବ? ଏଥିପାଇଁ ଆମେ କ'ଣ କରିବା? ଏଟାକୁ ଆମେ 6, 8, 3ର LCM ବାହାର କରିଦେବା। କିଏ କେତେ କେତେ ଦିନରେ? ଇଏ 6 ଦିନ, ଇଏ 8 ଦିନରେ ଶେଷ କରିପାରୁଛି, ମିଶିଗଲେ 3 ଦିନରେ ଶେଷ କରିପାରୁଛନ୍ତି। 6 8 6, 6 8 3 ଆଉ ର ଯଦି ଆମେ ଲସାଗୁ ବାହାର କରିବା, LCM କେତେ ହେଇଯିବ? ଟୋଟାଲ ୱାର୍କ ବାହାର କରିବା 24, ଟୋଟାଲ କାମ। ଏଟାକୁ କ'ଣ କରିବା? ଏଟା ହେଇଗଲା ଆମର ଟୋଟାଲ ୱାର୍କ। ତାହେଲେ ଏ ର ଗୋଟେ ଦିନର କାର୍ଯ୍ୟ କେତେ? ଏ ର ୱାନ୍ ଡେ ୱାର୍କ ହେଇଯିବ କେତେ? 6ରେ 24କୁ ହରଣ କଲେ ଇଏ 4। ଆଉ ଏଟାକୁ ଏ ଯେଉଁ ଆମର ବି ଅଛି, ବି ର ଏକ ଦିନର କାର୍ଯ୍ୟ କେତେ ହେଇଯିବ? ବି 8 ଦିନରେ ଶେଷ କରିପାରୁଛି, ଏକ ଦିନର କାର୍ଯ୍ୟ ତାହେଲେ କେତେ ହେବ? 3 ଭାଗ କାର୍ଯ୍ୟ ସେ କରିପାରିବ ଏକ ଦିନରେ। ଏଇଟା ହେଉଛି ବି। ଆଉ ରହିଲା କିଏ? A plus B plus C। A plus B plus C ସେମାନେ 3 ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛନ୍ତି। ତ ଏକ ଦିନର କାର୍ଯ୍ୟ କେତେ ହେବ? ଏକ ଦିନର ହେଉଛି 8 ଭାଗ। ଦେଖିଦିଅନ୍ତୁ, ଏ 4 ଭାଗ ଟଙ୍କା ପାଇବ, ବି କେତେ ଭାଗ ଟଙ୍କା ପାଇବ? ବି 3 ଭାଗ ଟଙ୍କା ପାଇବ। A plus B plus C ମିଶିଗଲେ ଏ ପ୍ଲସ୍, ତାହେଲେ ସି କେତେ ଭାଗ ପାଇବ ଏଠି ବାହାର କରିବାର ଅଛି। ଏଠି ଯଦି ଆମେ ସି ର ଭାଗ ପାଇବା, 3 ଜଣ ମିଶିକି କେତେ? 8 ଭାଗ ପାଉଛନ୍ତି। ତ ସି ର ଭାଗ କେତେ ହେଇଯିବ? ସି ର ଭାଗ କେତେ ହେଇଯିବ? ଏ ଆଉ ବି କୁ ମାଇନସ୍ କରିବା, 4 3 7, 7 ଆଉ 8, 8ରୁ 7କୁ ମାଇନସ୍ କଲେ 1 ପାର୍ଟ ପାଇବ, ଏକ ଭାଗ ପାଇବ। ଏଇ ଏକ ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଟୋଟାଲ ଦେଖିଦିଅନ୍ତୁ, ଟୋଟାଲ କେତେ ଭାଗ ହେଇଗଲା ତାହେଲେ? A plus B plus C total 8 ଭାଗ। 8 ଭାଗର ଭ୍ୟାଲୁ ଆମକୁ କେତେ ଦେଇଛି? 1848 ଦେଇଛି। ତ ଏକ ଭାଗର ଭ୍ୟାଲୁ ବାହାର କରିବା ଯାହା, ସି ର ଭାଗ ତାହା। ତ ଏକ ଭାଗର ଭ୍ୟାଲୁ କେତେ ହେଇଯିବ? 8ରେ କାଟିଲେ 8 ଦୁଣେ 16, 16 16 16 2 କେତେ ହେବ? 24। ତ 8 ତିରି 24, 8 କି 8। ତ ସି ର ଭାଗ କେତେ? 231 ଟଙ୍କା। 231 ଅପସନରେ ଅଛି। ଅପସନ୍ ଏ ହେବ ଆମର, ଅପସନ୍ 1 ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।